ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଯେଉଁ ରେସିପିଟି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ, ଆମର ବ୍ରୋକୋଲି ରେସିପି। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ପ୍ରଥମ କରି ମୋର ଏ ଭିଡ଼ିଓକୁ ଆସିଛନ୍ତି ଦେଖିବା ପାଇଁ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର, ତା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମର କଲିଫ୍ଲାୱାର ବା ଫୁଲକୋବି ଯେମିତି ଦେଖାଯାଏ, ବ୍ରୋକୋଲି ଆମର ଗ୍ରୀନ୍ କଲର୍ର ହେଇଥାଏ, ବହୁତ ବଢ଼ିଆ ଲାଗେ। ତାର ରେସିପିଟିଏ ବନେଇଛି, ଆପଣ ଦେଖିବେ। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲା ଯଦି ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ବର୍ତ୍ତମାନ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ବ୍ରୋକୋଲି। ପୁରା ଫ୍ରେଶ୍ ନେବେ ସବୁବେଳେ। ବ୍ରୋକୋଲିଟା ଆମର ଫ୍ରେଶ୍ ହେଇଥିଲେ ଆମର ଯେଉଁ ରେସିପିଟା ବନେଇବା ସେଟା ବି ଟେଷ୍ଟ ଲାଗିବ। ଚାଲନ୍ତୁ ବର୍ତ୍ତମାନ ତାକୁ ଛୋଟ ଛୋଟ ପିସ୍ କରି କାଟିଦେବା। କୋବିକୁ ଆମେ ଯେପରି କାଟୁଛେ, ସେହିପରି ଭାବରେ ଆମେ ବ୍ରୋକୋଲିକୁ କାଟିଦେବା। ଏଇଭଳି ରେସିପିଟିଏ ପ୍ରସ୍ତୁତ କରନ୍ତୁ, ସମସ୍ତଙ୍କୁ ଭଲ ଲାଗିବ ଘରେ ଖାଇବା ପାଇଁ। ରୁଟି କିମ୍ବା ଭାତ ଯାହା ସହିତ ବି ବହୁତ ବଢ଼ିଆ ଲାଗିବ। ବ୍ରୋକୋଲିଟା ଆମର ହାର୍ଟ ପାଇଁ ବହୁତ ଭଲ, ସେଥିପାଇଁ ଆପଣ ଏହିପରି ରେସିପିଟିଏ ପ୍ରସ୍ତୁତ କରି ଖାଆନ୍ତୁ। ବର୍ତ୍ତମାନ ଚାଲନ୍ତୁ ବ୍ରୋକୋଲି ଗୁଡ଼ିକୁ ଆମେ ଭଲ ଭାବରେ ଥଣ୍ଡା ପାଣିରେ ଧୋଇଦେବା। ଦେଖନ୍ତୁ, ସବୁତକ ଆମର ଧୋଇ ସାରିଲା ପରେ ଆମେ ମାତ୍ର 2 ମିନିଟ୍ ପାଇଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗରମ ପାଣିରେ ତାକୁ ପକାଇଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ମାତ୍ର 2 ମିନିଟ୍ ହେଇଗଲାଣି, ଚାଲନ୍ତୁ ତାକୁ ସବୁତକ ଛାଣିକି ବାହାର କରିଦେବା। ବ୍ରୋକୋଲିକୁ ବେଶୀ ସମୟ ପାଇଁ ସିଝେଇବେନି, ମାତ୍ର 1ରୁ 2 ମିନିଟ୍ ପାଇଁ ସିଝେଇକି ବାହାର କରିଦେବେ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ସିଝିଗଲାଣି, ବାହାର କରିଦେବା। ବର୍ତ୍ତମାନ ଚାଲନ୍ତୁ, ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ କଡ଼େଇଟି ବସେଇ ଦେଇଛି। ତେଲ ଆମର ଗରମ ହୋଇଗଲାଣି, ସେଥିରେ ଗୋଟେ ଚାମଚ ଜିରା ଦେବା। ତା ସହିତ ମୁଁ ଏଠି ନେଇଯାଇଛି ଅଦା ଆଉ ରସୁଣକୁ ଏହିପରି ଭାବରେ ଛୋଟ ଛୋଟ ପିସ୍ କରି ତାକୁ ମଧ୍ୟ ଦେଇକି ଭଲ ଭାବରେ ମିକ୍ସ କରିବା। ଅଦା ରସୁଣ ଆମର ଭଲ ସ୍ମେଲ୍ ଆସିଲାଣି। ଚାଲନ୍ତୁ, ଯେଉଁ ପିଆଜ ରଖିଥିଲି, ଗୋଟିଏ ବଡ଼ ପିଆଜଟେ କାଟିକି ତାକୁ ଏଥିରେ ଆଡ଼୍ କରିବା। ବର୍ତ୍ତମାନ ଆମର ପିଆଜ ପଡ଼ି ସାରିଲା ପରେ ତାକୁ ଭଲ ଭାବରେ ମିଶାଇବା। ପିଆଜ ଆମର ଭଲ ଭାବରେ ଭାଜି ହୋଇଗଲାଣି। ଚାଲନ୍ତୁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ତା ସହିତ ଏଠି ମୁଁ ଗୋଟେ ଚାମଚ ନେଇଯାଉଛି ହଳଦୀ ପାଉଡ଼ର, ହାଫ୍ ଚାମଚ ନେଇଛି ଜିରା ପାଉଡ଼ର, ଗୋଟେ ଫୁଲ୍ ଚାମଚ ନେଉଛି ଧନିଆ ପାଉଡ଼ର। ଏହିପରି ଭାବରେ ଆପଣ କରନ୍ତୁ, ରେସିପିଟି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ସବୁତକ ଆମର ଭଲ ଭାବରେ ଭାଜି ହୋଇଗଲାଣି। ବର୍ତ୍ତମାନ ଶେଷରେ କାଶ୍ମୀର ଲଙ୍କା ପାଉଡ଼ର ଫୁଲ୍ ଚାମଚଟେ ଦେବା, ଦେଇକି ଭଲ ଭାବେ ମିକ୍ସ କରିବା। ଚାଲନ୍ତୁ, ମୁଁ ଏଠି ଦୁଇଟି ଟମାଟୋକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିବା। ଆମର ଟମାଟୋ ବେଶୀ ମେଲ୍ଟ ହେବା ଦରକାର ନାହିଁ, ଟିକେ ଗୋଟା ଗୋଟା ଥିଲେ ଆମର ତରକାରୀଟି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ଟମାଟୋ ଏଇ ଟାଇପ୍ର ରହିବ। ବର୍ତ୍ତମାନ ଚାଲନ୍ତୁ, ଯେଉଁ ବ୍ରୋକୋଲି ଗୁଡ଼ିକ ରଖିଥିଲେ ସେଗୁଡ଼ିକ ଦେବା, ଦେଇକି ସବୁତକ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହୋଇଗଲା। ଏଥିରେ ଆମେ ଗ୍ରେଭି ରଖିବା ନାହିଁ। ବ୍ରୋକୋଲିର ଏହି ରେସିପିଟି ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ବ୍ରୋକୋଲି ରେସିପି।